ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଯଦି ଆପଣ ପରୀକ୍ଷାମୂଳକ ଭାବେ କୌଣସି ଶତ୍ରୁ ସାମ୍ନାରେ ମନ ଭିତରେ ତିନିଥର ଉଚ୍ଚାରିତ କରିଦିଅନ୍ତି, ତ ତତ୍କାଳ ସିଏ ଆପଣଙ୍କର ଶତ୍ରୁତାକୁ ଭୁଲି ଯାଇକରି ମିତ୍ରତାର ହାତ ବଢ଼େଇବ। ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହା ସାମ୍ନାରେ ଆପଣ ଠିଆ ହୋଇକରି ମନ ଭିତରେ ଏହାକୁ ଗୁଞ୍ଜରିତ କରିବେ, ସିଏ ଆପଣଙ୍କ ତତ୍କାଳ ବଶ୍ୟତା ସ୍ୱୀକାର କରିବ। ଏହି ମୋହିନୀ ମନ୍ତ୍ର ପ୍ରଭାବରେ ବହୁ ନାମୀ ଦାମୀ ନେତା, ଅଭିନେତା, ଅର୍ଥ ପ୍ରତିପତ୍ତି ସମ୍ପନ୍ନ କୋଟିପତି ବହୁ ପ୍ରସିଦ୍ଧି ଅର୍ଜନ କରିପାରିଛନ୍ତି। ମନ୍ତ୍ରଟି ମାତ୍ର ଆପଣଙ୍କର ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ ଏବଂ ସରଳ ଶବ୍ଦ ବିନ୍ୟାସ, ଯାହାକୁ କି ଆପଣମାନେ ଯେକୌଣସି ସ୍ତ୍ରୀ ବା ପୁରୁଷ ସହଜରେ ଏହାକୁ ବ୍ୟବହାର କରିକିରି ନିଜର ଅଭୀଷ୍ଟ ସାଧନ କରିପାରିବ। ଯେକୌଣସି ବ୍ୟକ୍ତି, ସେ ପୁରୁଷ ହେଉ ବା ନାରୀ, ତାଙ୍କୁ ଆପଣ ସହଜରେ ଅକ୍ତିଆର କରିପାରିବେ ଏବଂ ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ ହୋଇଥିବାରୁ କୌଣସି ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। ତେବେ ଏହି ଗୁପ୍ତ ପ୍ରକ୍ରିୟା, ଯାହାକୁ କି ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି ଆପଣ ସେଭଳି କାହାକୁ ନିବିଷ୍ଟ ଚିତ୍ତରେ ଚାହୁଁଛନ୍ତି, ମାତ୍ର ତାଙ୍କୁ ପାଇପାରୁନାହାନ୍ତି, କିମ୍ବା ଆପଣ କୌଣସି ସେଭଳି ଏକ ମାର୍କେଟିଂ ଲାଇନରେ ଅଛନ୍ତି, ଯାହାକି ଆପଣ ସମସ୍ତଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକି ଆପଣଙ୍କ କୌଣସି ପ୍ରଡକ୍ଟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଅଥବା ରାଜନୀତି କ୍ଷେତ୍ରରେ ଆପଣ ଭାଗ ନେଇଛନ୍ତି ଏବଂ ସର୍ବଜନତାକୁ ଆପଣଙ୍କ ହାତ ମୁଠା ରଖିକିରି ଆପଣଙ୍କ ଦଳୀୟ ସମର୍ଥନକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ତତ୍କାଳ ସୁଫଳ ପାଇବେ ଏବଂ ଆପଣ ରାତାରାତି ବହୁ ନାମ ପ୍ରସିଦ୍ଧି ଅର୍ଜନ କରିପାରିବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିପାରିବେ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓକୁ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ ଏବଂ ସବୁଠାରୁ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିର ସ୍ୱରୂପ କ'ଣ, ଯାହାକି ମାତ୍ର ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ, ଉଚ୍ଚାରଣ କରିବାରେ ଆପଣଙ୍କର ମାତ୍ର 4ରୁ 5 ସେକେଣ୍ଡ ହିଁ ଆବଶ୍ୟକ। ଏବଂ ଏଇ ମୋହିନୀ ମନ୍ତ୍ରର ଯେଉଁ ଶକ୍ତି ଯେତେବେଳେ ଆପଣଙ୍କର ଶରୀର ଭିତରେ ଗୁଞ୍ଜରିତ ହେବ ଏବଂ ଆପଣଙ୍କ ମାଧ୍ୟମ ଦେଇ କୌଣସି ବ୍ୟକ୍ତି ପାଖକୁ ଟ୍ରାନ୍ସଫର ହେବ, ସେ ଆପଣଙ୍କ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଆକର୍ଷିତ ହୋଇକରି ବଶୀଭୂତ ହୋଇଯିବ। ଏହାର ସ୍ୱରୂପଟି କ'ଣ, ଏବେ ଆସନ୍ତୁ ଗଭୀର ଭାବରେ ନଜର ପକାଇବା। ତେବେ ଆପଣଙ୍କର ଏହି ମୋହିନୀ ମନ୍ତ୍ର ସହାୟତାରେ ହିଁ ଆପଣ ସବୁକିଛି ସମ୍ଭବ କରିପାରିବେ। ଯଦି ଆପଣ ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ଚାହୁଁଛନ୍ତି, ମାତ୍ର ଚାକିରି ବୃତ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଆପଣ ଏହାକୁ ନିଜର ଚାକିରି ବୃତ୍ତି କର୍ମନିଯୁକ୍ତି କ୍ଷେତ୍ରରେ ବିନିଯୋଗ କରନ୍ତୁ। ଆଶ୍ଚର୍ଯ୍ୟ ହୋଇପଡ଼ିବେ, ଆପଣଙ୍କୁ ଚାହୁଁଥିବା କର୍ମନିଯୁକ୍ତି ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଇଣ୍ଟରଭ୍ୟୁ କ୍ଷେତ୍ରରେ ଯଦି ମନ ଭିତରେ ଏହି ପାଞ୍ଚ ଗୋଟି ଶବ୍ଦ ବିଶିଷ୍ଟ ମୋହିନୀ ମନ୍ତ୍ରକୁ ଉଚ୍ଚାରିତ କରନ୍ତି, ତ ଆପଣଙ୍କର ଯେ ଇଣ୍ଟରଭ୍ୟୁ ନେଉଛନ୍ତି ସାର୍, ସେ ଆପଣଙ୍କୁ ଦେଖିବା ମାତ୍ରେ ମୋହିତ ବଶୀଭୂତ ହେବେ ଏବଂ ଆପଣଙ୍କର ପର୍ସନାଲିଟି ଉପରେ ସେ ଆକର୍ଷିତ ହୋଇଯିବେ, ଯାହାଦ୍ୱାରା କି ଆପଣଙ୍କର ଚାକିରି କର୍ମନିଯୁକ୍ତିର ନିଷ୍ପତ୍ତି ଫାଇନାଲ ହେଇଯିବ। କିମ୍ବା ଯଦି ଆପଣମାନେ ଏହାକୁ କୌଣସି କମ୍ପିଟେଟିଭ ଏକ୍ଜାମରେ ବ୍ୟବହାର କରୁଛନ୍ତି, ତେବେ ସେ ସ୍ଥାନରେ ମଧ୍ୟ ଆପଣ ଅଦ୍ୱିତୀୟ ହୋଇଥାନ୍ତି। କିମ୍ବା ଆପଣମାନେ ଯଦି ଏହାକୁ ନିଜର ବ୍ୟବସାୟିକ ସ୍ଥଳୀରେ ପ୍ରୟୋଗ କରୁଛନ୍ତି, ନିଜର ବ୍ୟବସାୟ ସ୍ଥଳୀରେ ଥିଲାବେଳେ ଯଦି ଆପଣମାନେ ମନ ଭିତରେ ଗୁଞ୍ଜରିତ କରନ୍ତି, ତ ବହୁତ ଗ୍ରାହକ ଆପଣଙ୍କ ଦୋକାନ ଆଡ଼କୁ ଆକୃଷ୍ଟ ହେବେ, ଯାହାଦ୍ୱାରା କି ଆପଣଙ୍କର ଦୋକାନରେ କାରବାର ବୃଦ୍ଧି ପାଇକରି ଆପଣ ଧନଧାନ୍ୟରେ ଉନ୍ନତି କରିପାରିବେ। କିମ୍ବା ଯଦି ଆପଣମାନେ ଏହାକୁ ପ୍ରେମ, ପ୍ରଣୟ, ବିବାହରେ ବ୍ୟବହାର କରନ୍ତି, ତ ଆପଣ ତତ୍କାଳ ସଫଳତା ମିଳିବ। ଏହି ମୋହିନୀ ମନ୍ତ୍ରଟି ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ମୁଖ ନିଃସୃତ ଏବଂ ସେଇଥିପାଇଁ କି ଇଏ ସ୍ୱୟଂସିଦ୍ଧ। ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିଥିଲା, ସେଇ ଅମୃତକୁ ସମସ୍ତେ କରାୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚଳେଇଥିଲେ ଏବଂ ଯେତେବେଳେ ଦେବତାମାନେ ଜାଣିପାରିଲେ ଏ ଅମୃତ ଯେଉଁ ବାହାରିଛି, ଯଦି ଅମୃତ ରାକ୍ଷସମାନଙ୍କର ହାତରେ ପଡ଼ିବ ତ ସେମାନେ ଅମର ହେଇଯିବେ, ବହୁତ ବ୍ୟଭିଚାର ସୃଷ୍ଟି କରିବେ, ତ ସେଥିପାଇଁ ଦେବତାମାନଙ୍କର ଅନୁରୋଧ କ୍ରମେ ଶ୍ରୀହରି ବିଷ୍ଣୁ ମୋହିନୀ ରୂପ ନେଇଥିଲେ ଏବଂ ଏହି ମୋହିନୀ ରୂପରେ ଏ ଯେଉଁ ମାନ୍ତ୍ରିକ ଶବ୍ଦକୁ ସେ ଉଚ୍ଚାରିତ କରିକିରି ବହୁତ ଛଳରେ ସମସ୍ତଙ୍କୁ ମୋହାଗ୍ରସ୍ତ ବଶୀଭୂତ କରିକିରି ଅମୃତ କୁଣ୍ଡକୁ ହାଟେଇଥିଲେ ଏବଂ ତାକୁ ସ୍ୱର୍ଗରାଜ୍ୟରେ ସଂସ୍ଥାପିତ କରିଥିଲେ। ସେତିବେଳେ ହିଁ ଏହି ମୋହିନୀ ମନ୍ତ୍ରର ଆବିର୍ଭାବ ହୋଇଥିଲା ଏବଂ ସେବେଠାରୁ ହିଁ ଆଜି ପର୍ଯ୍ୟନ୍ତ ବହୁଳ ଭାବରେ ବ୍ୟବହାର କରାଯାଇ ଆସୁଅଛି। ଯେଉଁମାନେ ଏହି ମନ୍ତ୍ରତତ୍ତ୍ୱକୁ ଜାଣିଛନ୍ତି, ସେମାନେ ଏହାକୁ ବ୍ୟବହାର କରିକିରି ରାତାରାତି ବହୁ ପ୍ରସିଦ୍ଧି ଆଣିପାରିଛନ୍ତି। ତ ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏହି ମୋହିନୀ ମନ୍ତ୍ରଟିକୁ ସେୟାର କରୁଛି, ଯାହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ସାମାନ୍ୟ ବିଧିମତେ ଏହାକୁ ଉଚ୍ଚାରିତ କରିବାର ଅଛି ଏବଂ ସାମ୍ନାରେ ଥିବା ବ୍ୟକ୍ତିକୁ ଆକର୍ଷିତ କରିବା ପାଇଁ ଅଛି। ଆପଣଙ୍କର ବ୍ୟକ୍ତି ଏକ ହୁଅନ୍ତୁ କିମ୍ବା ଅନେକ, ସେଥିରେ ଫରକ ନାହିଁ। ଆପଣ କେବଳ ମନ ଭିତରେ ଗୁଞ୍ଜରିତ କଲେ ଆପଣଙ୍କ ଚତୁଃପାର୍ଶ୍ୱ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଏବଂ ଆପଣଙ୍କ ପାଖରେ ଏକ ପଜିଟିଭ ବଳୟ ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଯେ କେବଳ ଏକ ତନ୍ତ୍ର ସମ୍ମୋହନର ପ୍ରଭାବ ସୃଷ୍ଟି କରିବ ତାହା ନୁହେଁ, ବରଂ ଆପଣମାନଙ୍କ ପାଖରେ ଏକ ସୁରକ୍ଷା କବଚ ହିସାବରେ ପ୍ରତୀତମାନ ହେବ, ଯାହାଦ୍ୱାରା କି କୌଣସି ଶତ୍ରୁବର୍ଗର ଲୋକ, ଦୁଷ୍ଟ ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଆପଣ ଯେଉଁ ସ୍ଥାନରେ ରହିକରି ଏହି ମନ୍ତ୍ରକୁ ଗୁଞ୍ଜରିତ କରିବେ, ସେ ସ୍ଥାନଟି ଏକ ସୁନ୍ଦର ମାହୋଲରେ ପରିଣତ ହେବ। ସମସ୍ତେ ସୁଖ ପ୍ରେମରେ ଗଭୀର ପ୍ରଶାନ୍ତି ଅନୁଭବ କରିବେ ଏବଂ ଆପଣଙ୍କର କଥା ଶୁଣିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଲାଳାୟିତ ହୋଇପଡ଼ିବେ। ଏକ ଅତ୍ୟନ୍ତ ସୁନ୍ଦର ଅନୁଭୂତି ଆପଣମାନେ ଏହି ମନ୍ତ୍ର ଜରିଆରେ ପାଇବେ। ତେବେ ମନ୍ତ୍ରଟିର ଶକ୍ତିକୁ ପ୍ରଥମେ ଗ୍ରହଣ କରିବା ପୂର୍ବରୁ ଆପଣ ଯେକୌଣସି ଶୁକ୍ରବାର ଦିନ ପ୍ରତ୍ୟୁଷରୁ କୌଣସି ଗୋଟେ ହଳଦିଆ ଆସନ ପକେଇ ଚଟାଣରେ ବସିବେ। ଆପଣଙ୍କର ମୁଖଟି ପୂର୍ବ ଦିଗକୁ ରହୁଥିବା ଆବଶ୍ୟକ। ପଦ୍ମାସନରେ ବସିକରି ଆପଣମାନେ ଏହି ମନ୍ତ୍ରଟିକୁ 21 ବାର ଉଚ୍ଚାରିତ କରିବେ। ଏଇଭଳି ଭାବରେ ଶୁକ୍ରବାର ଦିନ ଆପଣ 21 ବାର ଉଚ୍ଚାରିତ କଲା ପରେ ଏହାକୁ ନିୟମିତ କଣ୍ଟିନ୍ୟୁଅସ୍ ଗଣି ଗଣିକରି 21 ଦିନ ପାଇଁ କଲେ ଏହାର ଯେଉଁ ପ୍ରଗାଢ଼ ଶକ୍ତି ଆପଣଙ୍କ ଭିତରେ ସମାହିତ ହେବ ଏବଂ ତାପରେ ଆପଣ ଯେତେବେଳେ ମଧ୍ୟ ଇଚ୍ଛା ଏହି ମନ୍ତ୍ରକୁ କୌଣସି ବ୍ୟକ୍ତି ସାମ୍ନାରେ ହେଉ କିମ୍ବା ଅନେକ ବ୍ୟକ୍ତିଙ୍କ ସାମ୍ନାରେ ହେଉ, ଆପଣ ଏହାକୁ ମନ ଭିତରେ ଗୁଞ୍ଜରିତ କଲେ ସମସ୍ତ ବାତାବରଣ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବ, ମୋହାଗ୍ରସ୍ତ ହେବ, ବଶୀଭୂତ ହେବେ। ଅତଏବ ପ୍ରଥମତଃ ଶୁକ୍ରବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ। 21 ବାର ଯେକୌଣସି ଶୁକ୍ରବାର ଏହାକୁ ସ୍ନାନ ଶୌଚ ପରେ କିମ୍ବା ସକାଳୁ ନିଦ୍ରା ତ୍ୟାଗ ପରେ କୌଣସି ଏକ ଆସନ ପକାଇକି ବସିକରି ପୂର୍ବ ଦିଗକୁ ମୁଖ କରିକି ଜପନ ଆରମ୍ଭ କରନ୍ତୁ ଏବଂ ତା ପରବର୍ତ୍ତୀ ଶନିବାର, ରବିବାର, ସୋମବାର, ମଙ୍ଗଳବାର ଏଇଭଳି କଣ୍ଟିନ୍ୟୁଅସ୍ ଏହି ମନ୍ତ୍ରକୁ ଉଚ୍ଚାରିତ କରି ଚାଲନ୍ତୁ ଏବଂ 21 ଦିନ କମ୍ପ୍ଲିଟ୍ ହେବା ମାତ୍ରକେ ହିଁ ଏହି ମୋହିନୀ ଶକ୍ତି ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ସମାହିତ ହେବ ଏବଂ ଆପଣମାନେ ଏହାକୁ ତାପରେ ଯେତେବେଳେ ମନ ଇଚ୍ଛା ସେତେବେଳେ ବ୍ୟବହାର କରିପାରିବେ। ତେବେ ଆପଣମାନେ ଏହାକୁ ସତ୍ ଦିଗରେ ହିଁ ବିନିଯୋଗ କରିବାର ଅଛି। ଅସତ୍ ଦିଗରେ ବିନିଯୋଗ କଲେ ହୁଏତ ଏହାର ଦୁଷ୍ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଯେତେବେଳେ କାହାକୁ ଆପଣ ସତ୍ ମନେ ଚାହିଁଛନ୍ତି, ସତ୍ ପ୍ରେମ କରୁଛନ୍ତି, ସେତେବେଳେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ କିମ୍ବା ସତ୍ ଉଦ୍ଦେଶ୍ୟରେ ସାମାଜିକ କଲ୍ୟାଣ ନିମିତ୍ତ, ବ୍ୟକ୍ତିଗତ କଲ୍ୟାଣ ନିମିତ୍ତ ବ୍ୟବହାର କରନ୍ତୁ, ଚମତ୍କାର ଫଳ ପାଇବେ। ତେବେ ଆପଣମାନେ ଏଇଭଳି ଏହି ଉପାୟରେ ପ୍ରଥମତଃ ଏହି ମୋହିନୀ ମନ୍ତ୍ରର ଶକ୍ତିଟିକୁ ନିଜ ଭିତରେ ଗ୍ରହଣ କରନ୍ତୁ ଏବଂ 21 ଦିନ ଅତିକ୍ରାନ୍ତେ ଏହାକୁ ବ୍ୟବହାର କରି ଚାଲନ୍ତୁ। ଭାଇମାନଙ୍କର ତ 21 ଦିନ କଣ୍ଟିନ୍ୟୁ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ମା ଭଉଣୀମାନଙ୍କର ଯେଉଁମାନଙ୍କର ମାସିକ ଧର୍ମ ହିସାବରେ ଟିକେ ଅସୁବିଧା ଥାଏ, ସେମାନେ ଏ ଯେଉଁ 21 ଦିନ ଭିତରେ ତାଙ୍କର 5-7 ଦିନର ଅଶୁଦ୍ଧ ସମୟକୁ ବାଦ ଦେବେ ଏବଂ ତା ପରବର୍ତ୍ତୀ 5-7 ଦିନକୁ ଆଡ଼୍ କରିଦେବେ, ଯାହାଦ୍ୱାରା କି ତାଙ୍କର 21 ଦିନ କମ୍ପ୍ଲିଟ୍ ହୋଇପାରିବ। ତେବେ ଏଇଭଳି ଭାବରେ ମା ଭଉଣୀମାନେ ଏହାକୁ କଣ୍ଟିନ୍ୟୁ କରିପାରିବେ ଏବଂ ଭାଇମାନେ ତ ସହଜରେ କଣ୍ଟିନ୍ୟୁ କରିପାରିବେ। ଏହି ମୋହିନୀ ମନ୍ତ୍ରଟିକୁ ଏଇଠାରେ ଶୁଣି ନିଅନ୍ତୁ ଏବଂ ଟିପି ମଧ୍ୟ ନିଅନ୍ତୁ। ମାତ୍ର ଗୋଟେ ଦୁଇଥର ଦେଖିଦେଲେ ଏହି ମୋହିନୀ ମନ୍ତ୍ରକୁ ସହଜରେ ମନେ ରହିଯିବ। କୌଣସି ବାରମ୍ବାର ଘୋଷିବା ମଧ୍ୟ ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜ ସରଳ ଶବ୍ଦ ବିନ୍ୟାସ ଏବଂ ସ୍ୱୟଂସିଦ୍ଧ, ଯାହାର କି ଶକ୍ତି ଅପାର ଅଟେ। କେବଳ ଆପଣମାନେ ଏହାକୁ ଅନ୍ତର୍ମନରେ ଗ୍ରହଣ କରିବା ମାତ୍ରେ ହିଁ ଏହାର ସମସ୍ତ ଉର୍ଜା ପ୍ରକଟିତ ହୋଇଥାଏ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିଂ ରୂପବତୀ କାମିନୀ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ହ୍ରିଂ ରୂପବତୀ କାମିନୀ ସ୍ୱାହା। ମନ୍ତ୍ରଟିକୁ ପ୍ରଥମେ ଆପଣଙ୍କର ସ୍ମୃତି ପଟଳରେ ସାଇତି ରଖନ୍ତୁ ଏବଂ ଏହାକୁ ଯେଉଁଭଳି ଭାବରେ ନିର୍ଦ୍ଦେଶ କଲି, ସେଇଭଳି ଭାବରେ ପ୍ରଥମତଃ 21 ଦିନ ପାଇଁକି ନିଜ ଭିତରେ ଏହାର ଶକ୍ତିକୁ ଗ୍ରହଣ କରନ୍ତୁ ଏବଂ 21 ଦିନ ଅତିକ୍ରାନ୍ତ ଏହାକୁ ବ୍ୟବହାର କରନ୍ତୁ, ଚମତ୍କାର ଫଳ ପାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ମୋହିନୀ ମନ୍ତ୍ରର ସମସ୍ତେ ଲାଭ ପାଇପାରିବେ ଏବଂ ଆପଣଙ୍କୁ ଶ୍ରୀହରି ବିଷ୍ଣୁଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳାମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।